ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଏକ ଆଧାର କାର୍ଡ଼ଟିଏ ଅଛି, ଆପଣମାନେ ତାର ନାମ, ଠିକଣା, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଭୁଲ ଥାଏ, ତାହେଲେ ଆପଣ ଏହାକୁ କିପରି ସମାଧାନ କରିବେ, ତାହାର ସମ୍ପୂର୍ଣ୍ଣ ଟିପ୍ସ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ କହିବାକୁ ଯାଉଛି। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଜଡ଼ିତ ହୋଇ ରୁହନ୍ତୁ, ନଚେତ୍ ଭିଡ଼ିଓଟି ଆପଣମାନେ ଏହାର କିଛି ଡିଟେଲ୍ସ ଜାଣିପାରିବେ ନାହିଁ। ଏହା ଜାଣିବା ପାଇଁ ଚାହୁଁଥିଲେ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ଦୁନିଆର ଟିକିନିଖି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ ସବୁଠାରୁ ବଡ଼ ଦସ୍ତାବିଜ ପାଲଟିଛି। ପ୍ରତ୍ୟେକ ସରକାରୀ, ପ୍ରାଇଭେଟ କାମ ପାଇଁ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରିଦିଆଯାଇଛି। କିନ୍ତୁ ସମସ୍ୟା ସେତେବେଳେ ହୋଇଥାଏ, ଯେତେବେଳେ ଆପଣ କୌଣସି ନୂଆ ଜାଗାକୁ ସିଫ୍ଟ କରିଥାନ୍ତି ଏବଂ ଆପଣଙ୍କ ପାଖରେ ସେହି ଜାଗା ସହ ଜଡ଼ିତ କୌଣସି ଆଡ୍ରେସ୍ ପ୍ରୁଫ୍ ନଥାଏ। ତେବେ କିନ୍ତୁ ଏବେ ଏଥିପାଇଁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, କାହିଁକିନା ଏବେ Unique Identification Authority of India ଏହି ସମସ୍ୟାର ସମାଧାନ ପାଇଁ ଏକ ନୂଆ ନିୟମ ଲାଗୁ କରିଦିଆଯାଇଛି। ଏହି ପରିବର୍ତ୍ତନ କାରଣରୁ ଏବେ ବିନା ଆଡ୍ରେସ୍ ପ୍ରୁଫ୍ ଦେଇ ବି ନିଜ ଆଧାର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ କରିପାରିବେ। ୟୁଆଇଡିଏଆଇର ନୂଆ ନିୟମ ମୁତାବକ ନିଜ ଆଧାରରେ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଆପଣଙ୍କୁ ପରିବାରର ମୁଖିଆଙ୍କ ଅନୁମତି ନେବାକୁ ହେବ। ପରିବାରର ମୁଖିଆ ନିଜର ସ୍ୱାମୀ କିମ୍ବା ସ୍ତ୍ରୀ, ପିଲା ଏବଂ ମା ବାପାଙ୍କ ମଧ୍ୟରୁ ଯାହାର ବି ନୂଆ ଠିକଣାକୁ ଆପ୍ରୁଭ୍ କରିବେ, ତାଙ୍କର ଆଧାର ଆଡ୍ରେସ୍ ଚେଞ୍ଜ କରାଯିବ। ଖାସ୍ କଥା ହେଉଛି, 18 ବର୍ଷରୁ ଉର୍ଦ୍ଧ୍ୱ କୌଣସି ବି ବ୍ୟକ୍ତି ପରିବାରଙ୍କ ମୁଖିଆ ଅର୍ଥାତ୍ ହେଡ୍ ଅଫ୍ ଫ୍ୟାମିଲି ହୋଇପାରେ। ସରକାରଙ୍କ ଅନୁଯାୟୀ ଏହି ବର୍ତ୍ତମାନ ପରେ ଲୋକଙ୍କୁ ନିଜର ଠିକଣା ବଦଳାଇବା ପାଇଁ ଇଆଡ଼େ ସିଆଡ଼େ କୁଆଡ଼େ ବି ଦୌଡ଼ିବାର ଆବଶ୍ୟକତା ନାହିଁ ଏବଂ ଆପଣଙ୍କ ଆଧାର କାର୍ଡ଼ ବହୁତ ସହଜରେ ହିଁ ଅପଡ଼େଟ୍ ହୋଇପାରିବ। ଆଧାର କାର୍ଡ଼ରେ ଏପରି ବଦଳାନ୍ତୁ ନିଜର ଆଡ୍ରେସ୍। ଆପଣଙ୍କୁ ପ୍ରଥମେ ଆଧାର ୱେବସାଇଟ୍ http.myaadhaar.udai.government.inକୁ ଭିଜିଟ୍ କରିବାକୁ ହେବ। ୱେବସାଇଟ୍ ଖୋଲିବା ପରେ ଆପଣଙ୍କୁ ଆଧାର ଆଡ୍ରେସ୍ ଉପରେ ଅପସନ୍ ଦେଖାଯିବ। ଏହାପରେ ଆପଣଙ୍କୁ ନିଜ ପରିବାର ମୁଖିଆଙ୍କ ଆଧାର ନମ୍ବର ସେଠାରେ ଲେଖିବାକୁ ହେବ। ଏହାପରେ ୱେବସାଇଟ୍ ପକ୍ଷରୁ AHOF for Aadhaar number validation ହେବ। ଏହାପରେ ଆପଣଙ୍କୁ ପ୍ରୁଫ୍ ଅଫ୍ ରିଲେସନସିପ୍ କାଗଜ ମଗାଯିବ। ଏହି ପ୍ରୁଫ୍ ସବମିଟ୍ କରିବା ପରେ ଆପଣଙ୍କୁ OHOF validation ହୋଇଯିବ। ଏହାପରେ ଆପଣଙ୍କୁ 50 ଟଙ୍କା ସର୍ଭିସ୍ ଚାର୍ଜ ଅନଲାଇନ୍ ଜମା କରିବାକୁ ହେବ। ତେବେ ଆପଣଙ୍କୁ ଏହି କଥା ପ୍ରତି ଧ୍ୟାନ ରଖିବାକୁ ହେବ ଯେ ଯଦି ପରିବାରର ମୁଖିଆ ଅର୍ଥାତ୍ OHOF address change କରିବାର ରିକ୍ୱେଷ୍ଟକୁ ନାମଞ୍ଜୁର କରିଦିଅନ୍ତି, ତେବେ ଆପଣଙ୍କ ଆଧାର ନୂଆ ଆଡ୍ରେସ୍ ଅପଡେଟ୍ ହୋଇପାରିବ ନାହିଁ। ସୋ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ରେ ଆପଣ ଆଧାର ବିନା ଆଡ୍ରେସ୍ରେ ପ୍ରୁଫ୍ କରନ୍ତୁ ଓ ନିଜର ଆଡ୍ରେସ୍ ମଧ୍ୟ ଅତି ସହଜରେ ଫଲୋ କରନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।